ଏଇଭଳିଆ ଆଫେକ୍ସନ ଭିତରେ ଆମେ ସବୁବେଳେ କୁହେ, ଗୋଟେ ବଣ୍ଡିଙ୍ଗ ନଥିଲେ ଗୋଟେ ସମାଜକୁ ବଞ୍ଚେଇବା ମଧ୍ୟ କଷ୍ଟ ହେଇଯିବ। ତେଣୁ ସ୍ୱାଧୀନତା ସଂଗ୍ରାମରେ ସେ ମା ସାଜିଥିଲେ ଏଇଥିପାଇଁ ଯେ ସମସ୍ତଙ୍କୁ ମା ଭଳି ସେ ଦେଖୁ, ପିଲା ଭଳି ଦେଖୁଥିଲେ ଏବଂ ସମସ୍ତଙ୍କ ପ୍ରତି ସ୍ନେହ ଆଦର ଯାହା ଦରକାର ନିଜ ଜୀବନକୁ ତୁଚ୍ଛ କରି। ଆପଣ ଦେଖନ୍ତୁ, ସେ ଓଢ଼ଣୀ କଥା ମୁଁ କାହିଁକି କହିବି ଯେ ଆଜିର ମା ଭଉଣୀମାନେ ସେ କଥାଟାକୁ ସମ୍ମାନ କରିବା କଥା ଏବଂ ମା କେତେବେଳେ ବି ଶେଷ ପର୍ଯ୍ୟନ୍ତ ବି ଜୀବନର ସେ ଓଢ଼ଣୀ ତାଙ୍କର ଖସି ନଥିଲା ତଳୁ, କିନ୍ତୁ ସେ ସ୍ୱାଧୀନତା ସଂଗ୍ରାମରେ ଜାତ ଦେଇକି ଆଗକୁ ଯାଇଥିଲେ, ନେତୃତ୍ୱ ଦେଇଥିଲେ। ଏମିତି ଜଣେ ମହିୟସୀ ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ ଆଜି ଆଲୋଚନା କଲେ ଆହୁରି ବହୁତ କଥା ଅତିଥିମାନେ ଅଛନ୍ତି ସେ ବିଷୟରେ କହିବା। ତେବେ ଆହୁରି ଗୋଟେ ଶେଷ କଥା କହିବି, ଯେତେବେଳେ ଭାରତ ଚୀନ ଯୁଦ୍ଧ ହେଲା ସେତେବେଳେ ମା ତାଙ୍କର ଟିମ୍ ସହ ଆସାମରେ ପହଞ୍ଚିଥିଲେ। ଏଇଟା ଭାଇ ଜାଣିଥିବେ, ଆସାମରେ ପହଞ୍ଚି ସେଠି ଯବାନମାନଙ୍କ ସେବା କରିଥିଲେ। କେବଳ ଆସାମ କଥା ନୁହେଁ, ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରେ ମାଙ୍କର ଯେଉଁ ସମ୍ମାନ ଥିଲା ତାହା ଆଜି କୌଣସି ଓଡ଼ିଆ ମହିଳାଙ୍କ କ୍ଷେତ୍ରରେ ହୁଏତ ନଥିବ ମୁଁ ଭାବୁଛି। ତେଣୁ ଆମ ପାଇଁ ପ୍ରେରଣାର ଉତ୍ସ ହେଉଛନ୍ତି ମା ରମାଦେବୀ। ସେଇ ମାଟିର ବୋହୂ ହିସାବରେ ଆମେ କେବଳ ନିଜର ଗର୍ବ ତ ଠିକ୍ ଅଛି, କିନ୍ତୁ ଏ ମାଟିର ସନ୍ତାନ ହିସାବରେ ମଧ୍ୟ ଆମେ ଗର୍ବିତ ଯେ ସେ ଏଇ ମାଟିର ବୋହୂ ଆସିଥିଲେ, ଏଇ ମାଟିରେ ଚାଲିଥିବେ, ଏଇ ମାଟି ପାଇଁ କାମ କରିଛନ୍ତି। ଯେଉଁ ଲବଣ ସତ୍ୟାଗ୍ରହରେ ଲୁଣ ମରା ହେଲା, ସେ ଏଇଠି ଅସ୍ତ୍ରର କଥା ଏବଂ ଏଇଠି ଆମର ଉଦ୍ୟୋଗ ପାଖରେ ମଧ୍ୟ ଲବଣ ସତ୍ୟାଗ୍ରହରେ ଭାଗ ନେଇଥିଲେ। ତେଣୁ ଆମକୁ ଟିକେ ଚିନ୍ତା କରିବା ପିଲାମାନେ, ଆମ ଦେଶ ସ୍ୱାଧୀନ ହେଇଛି ବହୁତ କଷ୍ଟ ମଧ୍ୟ ସ୍ୱାଧୀନତା, ଆମେ ବହୁତ କଷ୍ଟ କରିକି 200-300 ବର୍ଷ ଧରି ସଂଗ୍ରାମ କଲା ପରେ ସ୍ୱାଧୀନତା ପାଇଛେ। ମା ରମାଦେବୀଙ୍କ ଭଳି ନେତୃତ୍ୱ ଆମକୁ ସ୍ୱାଧୀନତା ଦେଇଛନ୍ତି, ଗାନ୍ଧୀଙ୍କର ନେତୃତ୍ୱରେ ସେମାନେ ସବୁ ସହଯୋଗୀ ହେଇଛନ୍ତି। ତେଣୁ ଆମକୁ ସମସ୍ତଙ୍କୁ ବଞ୍ଚିବା ପାଇଁ ପଡ଼ିବ। ଆମେ ସମସ୍ତେ ଯିବେ ୟୁଟ୍ୟୁବରେ ଦେଖିବେ, ମା ରମାଦେବୀଙ୍କୁ ସର୍ଚ୍ଚ କରିବେ ସମସ୍ତେ, ତାପରେ ଜାଣିବେ ଯେ ରମାଦେବୀ କିଏ ଏବଂ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆମର ମଧ୍ୟ ଭୁଲ ହେଇଛି ଯେ ମା ରମାଦେବୀଙ୍କର କିଛି ପୁସ୍ତକ ଆମେ ଆଣିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ସମ୍ଭବ ହେଲାନି, ଆମେ ତରବରିଆ ହେଇକି ପଳାଇ ଆସିଲୁ। ଭାଇ ଅଛନ୍ତି, ସାର୍ ମଧ୍ୟ ଅଛନ୍ତି, ଫାଉଣ୍ଡର ସୁଦର୍ଶନ ସାର୍ ଅଛନ୍ତି, ସୁଧାଂଶୁ ସାର୍। ତେଣୁ କୃତଜ୍ଞ ଆମେ ଆପଣମାନଙ୍କ ପାଖରେ ଯେ ଆପଣମାନେ ସମୟ ଦେଇଛନ୍ତି ଆମକୁ। ତେବେ ଆମେ କିଛି ପୁସ୍ତକ ମଧ୍ୟ ରମାଦେବୀ ଏବଂ ଗାନ୍ଧୀଙ୍କ ସମ୍ପର୍କରେ ଏଇ ବିଦ୍ୟାଳୟକୁ ପଠେଇବୁ ଆପଣଙ୍କ ପିଲାଙ୍କ ସହିତ। ମୁଁ ଅନୁରୋଧ କରିବି ପ୍ରଥମେ ଯେ ଆମର ଅନୁଷ୍ଠାନର ଯେ ଫାଉଣ୍ଡର ଅଛନ୍ତି ଇଞ୍ଜିନିୟର ସୁଧାଂଶୁ ପଟ୍ଟନାୟକ ମହୋଦୟଙ୍କୁ, ତାଙ୍କର ଅଭିଜ୍ଞତା ବହୁତ ଅଛି ରାଜ୍ୟ ପାଇଁ। ତେଣୁ ଗୋଟେ ଆମର ଶିକ୍ଷାବିତ୍ ଭାବରେ ମୁଁ ମଧ୍ୟ ଏଇ ଜିଲ୍ଲା ମୋର ନାଉଗାଁ, ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ 2 ମିନିଟ୍ ରଖିବେ ମା ରମାଦେବୀଙ୍କ ପ୍ରତି ଆଜି।
କିଭଳି ତାଙ୍କ ପାରିବାରିକ ଜୀବନ ବିତାଉଥିଲେ, ଆମେ ସେମାନଙ୍କ ବଂଶ ପୁତୁରା ଆଉ ଡକ୍ଟର ବିଶ୍ୱଜିତ ରାଉତ ମୋର ଆଶୀର୍ବାଦ। ବିଶେଷତଃ ସବୁ ତ ପ୍ରାୟ ଜାଗା ମୋତେ କହିସାରିଛି, ହେଲେ ଏଇ ଯେଉଁ ତାଙ୍କ ପ୍ରତି ମଧ୍ୟ ବହୁତ କୃତଜ୍ଞ। ଆଉ
ପାଖକୁ ଆସିଛନ୍ତି। ପ୍ରଥମେ ମୁଁ ଗୋଟିଏ କଥା କହିବି ପିଲେ, ଏ ତମ ପ୍ରୋଗ୍ରାମ, ତମର କାର୍ଯ୍ୟକ୍ରମ। ମତେ ତମ ଭିତରୁ ଜଣେ କି ହାତଟେ ଆ ଭିତରୁ ରମାଦେବୀଙ୍କୁ କିଏ ଚିହ୍ନେ? ଜଣେ କି ହାତ କିଏ ଚିହ୍ନେଇ ବର୍ଷାର କଥା ମା ରମାଦେବୀ କହୁଛନ୍ତି। ଗୋଟେ ବଡ଼ କଥା ହେଲା, ରମାଦେବୀଙ୍କ ବିଷୟରେ ତ ଆପଣମାନେ ଅନେକ କଥା ଜାଣିଲେ, ସ୍ୱାଧୀନତା ସଂଗ୍ରାମ କଥା ଜାଣିଲେ। ମୁଁ ଗୋଟିଏ ଛୋଟିଆ କଥା କହିବି, ଯୋଉ ସ୍ଥାନକୁ ଆମେ ଆସିଛେ ସେ ସ୍ଥାନ ବା ସେ ଯୋଉ ପରିବେଶ ପ୍ରତି ତାଙ୍କର କଣ ଅବଦାନ ଥିଲା। ଭାରତର ଯେତେବେଳେ ଘରେ ଘରେ ସ୍ତ୍ରୀ ଲୋକମାନେ ଓଢ଼ଣା ଦେଇ ଘରେ ରହୁଥିଲେ, ସେଇ ସମୟରେ ସେ ପାଦ କାଢ଼ିଥିଲେ ସରଳା ଦେବୀଙ୍କ ସହିତ ସ୍ୱାଧୀନତା ସଂଗ୍ରାମରେ। 2021 ମସିହା ସନ୍ଧ୍ୟା ସମୟରେ ନାରୀ ସମ୍ମିଳନୀରେ ସେ ବସିଥିଲେ। ତେଣୁକରି ଏଇଠୁ ଆପଣ ଅନୁମାନ କରିପାରୁଥିବେ ସେ କିଭଳି ବଳିଷ୍ଠ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ତିନୋଟି କଥା ମୁଁ ଆଜି ଏଠି କହିବି: ସେବା, ଶିକ୍ଷା ଏବଂ ସ୍ୱାସ୍ଥ୍ୟ।
आपका ନାମ?
ସମସ୍ତଙ୍କୁ।
ଦେଖିବା ଆଜ୍ଞା।